କେ ନାରାୟଣ ରାଓ, MLA, Paralakhemundi. AK14 2 ବର୍ଷ ପୁରିବା ଉପଲକ୍ଷେ ଶୁଭେଚ୍ଛା ଜଣାଉଛି। ଆଉ AK14 ହେଉଛି ବହୁତ ଆକ୍ଟିଭ୍ ଚ୍ୟାନେଲ୍ଟା ଆମ ଓଡ଼ିଶାର। ଏଇଟା ବିଭିନ୍ନ ସ୍ତରରେ ବହୁତ ନ୍ୟୁଜ୍ କଭରେଜ୍ କରାହେଉଛି। ଲୋକଙ୍କ ପାଖରେ ଯାଇକି ଲୋକଙ୍କର ସମସ୍ୟା ବି ବୁଝିକି ଲୋକଲୋଚନକୁ ଆଣିବା ଦାୟିତ୍ୱ ବି ନେଇଛନ୍ତି। ଆଉ ଲୋକ ବି AK14 ଦ୍ୱାରା ବହୁତ ଖୁସି ଅଛନ୍ତି। ଆଉ ଆଗାମୀ ଦିନରେ ବି ଯେମିତି AK14 improve ହେବ, ଆହୁରି ଭଲ କାମ କରିବ, ଆଉ ଲୋକଙ୍କର ସମସ୍ୟା ଗଭର୍ଣ୍ଣମେଣ୍ଟ ଲେଭେଲକୁ, ମାନେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଲେଭେଲକୁ ଆଣିକି ଯେମିତି ଲୋକ ସୁବିଧା ପାଇବେ, ସେଇ ହିସାବରେ କାମ କରିବ ବୋଲିକି ମୁଁ ଆଶା କରୁଛି। ଆଉ ଏ 2 ବର୍ଷ ପୁରିବା ଉପଲକ୍ଷେ ମୁଁ ତାଙ୍କୁ ଶୁଭେଚ୍ଛା ଆଉ ମୋର ବିଶେଷ ଜଣାଇକି, ଆଉ ଯେଉଁମାନେ ଦର୍ଶକ ବି ଅଛନ୍ତି AK ସମସ୍ତେ ବି ଖୁସି ଅଛନ୍ତି ତାଙ୍କର ନ୍ୟୁଜ୍ ସବୁ ଦେଖିକି। ତାଙ୍କୁ ବି ସମସ୍ତଙ୍କୁ ମୁଁ ଅନୁରୋଧ କରିବି, AK14କୁ ଆହୁରି ଆଗକୁ ନେବା ଦାୟିତ୍ୱ ଇଏ ଆମ ପବ୍ଲିକରେ ସମସ୍ତଙ୍କର ବି ରହିଛି। ସେଇ ହିସାବରେ ଆମେ AK କୁ ସହଯୋଗ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ।